ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ସୁପର ଟେଷ୍ଟି ବନ୍ ଦୋସା ରେସିପି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ଗୋଟିଏ ଖାଇଲେ ଆପଣଙ୍କର ପେଟ ପୁରିଯିବ ଆଉ ତା ସହିତ ଗୋଟେ ଟେଷ୍ଟି ଚଟନି। ରେସିପି ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ନେଇଯାଇଛି ସୁଜି, ଯାହାକି ଗୋଟେ କପ୍ ନେଇଛି ସୁଜି। ଗୋଟେ କପ୍ରେ କପ୍ ସୁଜି ଦେଇଦେବା, ଗୋଟେ ବାଉଲରେ ଦେଇଦେବା। ଯେତିକି ଆମେ ସୁଜି ଦେଲେ ତାର ଅଧା କପ୍ ଦେବା ଦହି। ଦହି ଟିକେ ବସା ଦହି ଦେବେ, ଖଟା ଦହି ଆଦୌ ବି ଦେବେ ନାହିଁ। ଦେଖନ୍ତୁ, ଯେତିକି ଦହି ଦେବା ସେଇ କପ୍ରେ ହାଫ୍ କପ୍ ଦେବା ପାଣି। ପାଣି ଦେଇକି ଗୋଟେ ଚାମଚରେ ଭଲ ଭାବରେ ମିଶାଇ ଦେବା। ଭଲସେ ମିଶାଇ ଦେଇକି ଆପଣ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ ଆମେ ଗୋଟେ ଚଟଣି ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଭଲସେ ଆମେ ଗୋଳେଇ ଦେବା, ତାପରେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଚଟଣି ପାଇଁ ପ୍ରିପାରେସନ୍ କରିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଦେବା, ଗୋଟେ ଚାମଚ ଦେବା ତେଲ। ତେଲ ଗୋଟେ ଚାମଚ ଦେଲା ପରେ ତେଲ ଯେମିତି ଗରମ ହେଇଯିବ, ଆମେ ଗୋଟେ ଚାମଚ ଦେବା ଜିରା, ଗୋଟେ ଚାମଚ ଦେବା ବିରି ଡାଲି, ଗୋଟେ ଚାମଚ ଦେବା ବୁଟ ଡାଲି, କଞ୍ଚା ଲଙ୍କା ଚାରୋଟି ଦେଇଦେବା। ବିରି ଡାଲି ଆଉ ବୁଟ ଡାଲିକି ଟିକେ ଭାଜିବା, ଯେହେତୁ ଏଟା ଚଟଣି ଲାଗିବ, ଟିକେ ବାସ୍ନା ଆସିବ ବୁଟ ଡାଲିର। ତାପରେ ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ଟିକେ ଭାଜି ହେଇଯିବ। ଭାଜି ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଅଦା ଖଣ୍ଡେ ଦେବା, ଛୋଟଟାଏ ଅଦା ଦେବା, ଭୃସଙ୍ଗ ପତ୍ର 4-5ଟା ଦେବା। ମୋ ପାଖରେ ରୋଷ୍ଟେଡ଼ ବାଦାମ ଥିଲା, ମୁଁ ଗୋଟେ ଚାମଚ ବାଦାମ ଦେଇଦେଇଛି। ଦୁଇଟି ଦେଇଛି ଟମାଟୋ। ଟମାଟୋ ଟିକେ ଏପଟ ସେପଟ ଭାଜିଦେବା। ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଜଷ୍ଟ ଟିକେ ଦେବା, ଚୁଟକି ଭର ଚିନି ଦେଇଦେବା। ଏପଟ ସେପଟ ଟିକେ କରି ଭାଜିଦେବା। ଚିନି ଦେଲେ ପୁରା ବଢ଼ିଆ ଲାଗିବ ଚଟଣିଟା, ପୁରା ସବୁ ଜିନିଷକୁ ବାଲାନ୍ସ କରିବ ଚିନି। ତାପରେ ଟିକେ ପାଣି ଦେଇଦେବା। ପାଣି ଯେମିତି ଟିକେ ଫୁଟିଯିବ ଆଉ ଟମାଟୋ ସଫ୍ଟ ହେଇଯିବ, ଏଇ ଟାଇମ୍ରେ ରସୁଣ 4-5 ଖୋଲା ରସୁଣ ଦେଇଦେବା। ରସୁଣ ଦେଲା ପରେ ସଫ୍ଟ ହେଇଗଲା ପରେ, ଯେମିତି ଆମ ଟମାଟୋ ସଫ୍ଟ ହେଇଯିବ, ଟମାଟୋ ଚାହିଁଲେ ଆପଣ ଉପର ଚୋପାଟା, ପତଳା ଚୋପାଟା, ସ୍କିନ୍ଟା ତା'ର କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏବେ ଆମର ଚଟଣି ପାଇଁ ରେଡ଼ି ହେଇଗଲା। ଆପଣ ତାହେଲେ ଟିକେ ପାଣି ଦେଇ, ପାଣି ତ ଅଛି ଅଲରେଡ଼ି, ଆପଣ ଚଟଣି ହେଇଯିବ ରେଡ଼ି। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ଆମର ବନ୍ ଦୋସା ପାଇଁ ଗୋଟେ ଫ୍ରାଏ, ଗୋଟେ ମସଲା ବନେଇବା। ଗୋଟେ ଚାମଚ ଦେବା ତେଲ, ଗୋଟେ ଚାମଚ ଦେବା ଜିରା, ଗୋଟା ଜିରା ଗୋଟେ ଚାମଚ ଦେବେ, ବହୁତ ଭଲ ଲାଗିବ ବାସ୍ନାଟା। ବିରି ଡାଲି ଦେବା ଗୋଟେ ଚାମଚ, ବୁଟ ଡାଲି ଦେବା ଗୋଟେ ଚାମଚ, ଏମିତି ଦେଇଦେବା। ଆଉ ଟିକେ ଫାଷ୍ଟ ଆପଣଙ୍କୁ ଭାଜିବା, ଟିକେ କଞ୍ଚା ଦେବେ ନାହିଁ, ଯେହେତୁ ଭାଜିବେ। ତାପରେ ଆମେ ଗୋଟେ ସାଇଜ୍ରେ, ବଡ଼ ସାଇଜ୍ରେ ମୁଁ କାଟିଥିଲି ପିଆଜ, ସେ ଗୋଟେ ପିଆଜ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ସେ କଞ୍ଚା ଲଙ୍କା ପିଆଜକୁ ଦେଇଦେବା। ଜଷ୍ଟ ପିଆଜକୁ ଟିକେ ଏପଟ ସେପଟ କରି ଗୋଟେ ସେକେଣ୍ଡ ଖାଲି ଏମିତି ଭାଜିଦେବା। ଭାଜିଲା ପରେ ଆମେ ପିଆଜ କଞ୍ଚା ଲଙ୍କା ଦେଲା ପରେ ଗାଜର, ମୁଁ ଗୋଟେ ଗାଜର ପୁରା ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ରେ କାଟି ପାରିବେ। ଛୋଟ ଛୋଟ ସାଇଜ୍ରେ କାଟିଦେବା। ଗାଜରକୁ ଟିକେ ଭାଜିଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଏପଟ ସେପଟ ଟିକେ ଭାଜିଦେବା। ମାତ୍ର 5 ସେକେଣ୍ଡ, 10 ସେକେଣ୍ଡ ପାଇଁ, ଗୋଟାଏ ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଗୋଟେ ମସଲା ହେଇଗଲା, ହେଇଯିବ ଆପଣଙ୍କର ରେଡ଼ି। ଧନିଆ ପତ୍ର ଦେଇଦେବା। ଧନିଆ ଛୋଟ ସାଇଜ୍ରେ ସବୁ କାଟିଦେବା, ଧନିଆ ପତ୍ର ଦେଇଦେବା। ଆଉ ଗୋଟେ ଟେଷ୍ଟ କରିଦେବା ଏଇ ମସଲାକୁ। ମ୍ୟାଗି ମସଲା, ଗୋଟିଏ ମ୍ୟାଗି ମସଲା ମୁଁ ଦେଇଦେଇଛି, ଯାହାକୁ ଆମର ବନ୍ ଦୋସାକୁ ପୁରା ଟେଷ୍ଟ ଲାଗିବ ଆଉ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଦେଖନ୍ତୁ, ଏ ମ୍ୟାଗି ମସଲା ଦେଇଦେବା, ଯାହାକୁ ଆମର ପୁରା 10 ଗୁଣା ଟେଷ୍ଟ ହେଇଯିବ ମସଲା। ଆପଣ ମସଲା ହେଇଗଲା ରେଡ଼ି, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ବ୍ୟାଟରକୁ ଆମେ ଦେଖିବା ବଢ଼ିଆ ଭାବରେ। ଆପଣ ଦେଖନ୍ତୁ, ସୁଜି ଆଉ ଦହି, ଆମେ ଯେଉଁ ସୁଜିରେ ଦହି ମିଶାଇଥିଲେ ଆଉ ପାଣି ଦେଇଥିଲେ, ଭଲ ଭାବରେ ପାଣି ସୁଜି ସବୁ ଅବଜର୍ଭ କରିନେଇଛି ସୁଜି। ତାପରେ ଦେଖ, ସେଇ ଗିନାରେ ଅଧ ଗିନା ଦେଇଦେବା ପାଣି। ପାଣି ଦେଇକି ଭଲ ଭାବରେ ବ୍ୟାଟରକୁ ଯେମିତି ଥିକ୍ କରିବା, ପୁରା ନରମ କରିବା ଆଉ ସବୁ ମିଶାଇ ଦେବା, ଯେମିତି ଲମ୍ସ ପଡ଼ିବ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଯେଉଁ ମସଲା ବନେଇଥିଲେ, ମସଲା ତ ଅଲରେଡ଼ି ଲୁଣ ଅଛି, ସେ ମସଲାକୁ ଦେଇଦେବା ଆଉ ଅଳ୍ପ ଟିକେ ବ୍ୟାଟରରେ ଲୁଣ ଦେଇଦେବା। ଦେଲା ପରେ ତାକୁ ଦେଖନ୍ତୁ, ସବୁ ଜାଗା ଗରମ ଗରମ ଏମିତି ଥିବ। ଆପଣ ବ୍ୟାଟରକୁ ପୁରା ମିଶାଇ ଦେବା, ଭଲସେ ସେମିତି ମିଶିଯିବ ଆଉ ଏତେ କମ୍ ସମୟ ଭିତରେ ଆପଣଙ୍କର ଦୋସା ହେଇଯିବ ରେଡ଼ି ଆଉ ପୁରା ଜଳଖିଆ ରେଡ଼ି। ପିଲାମାନେ ବହୁତ ଖୁସି ହେଇଯିବ। ଆପଣ ଚାହିଁଲେ ଟିଫିନରେ ବି ଟିଫିନ୍ ଦେଇପାରିବେ। ବଡ଼ ଲୋକ ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଟିକେ ଇନୋ ଦେଇଛି, ଆପଣ ଚାହିଁଲେ ବେକିଂ ସୋଡ଼ା ଦେଇପାରିବେ। ଇନୋ ଦେଲା ପରେ ଟିକେ ପାଣି ଦେଇଦେବା, ତାକୁ ଆକ୍ଟିଭେଟ୍ କରିଦେବା।
ତାପରେ ତାକୁ ଭଲସେ ଗୋଳେଇ ଦେବା। ଏପଟେ ଗୋଟେ ପ୍ୟାନ୍ ବସେଇଦେବା ଆମେ, ତଡ଼କା ପ୍ୟାନ୍। ତା ଦେହରେ ଟିକେ ତେଲ ଦେଇକି ବସେଇଥିବା, ପୁରା ଲୋ ଫ୍ଲେମ୍ରେ ବସେଇଥିବା ଗ୍ୟାସ୍ରେ। ଦେଖନ୍ତୁ, ବ୍ୟାଟର୍ ଏଇ ଟାଇପ୍ର କନସିଷ୍ଟେନ୍ସି ରହିବା ଦରକାର। ତାପରେ ଦେଖନ୍ତୁ, ବ୍ୟାଟର୍ ଟିକେ ନାକୁ ମୁଁ ସୋରିଷ ଦେଇଦେଲି ଆଉ ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ତାପରେ ବ୍ୟାଟର୍କୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବେ। ଦେଖନ୍ତୁ, ଆପଣ ଚାହିଁଲେ ଘୋରେଇ ପାରିବେ, ନହେଲେ ପୁରା ଲୋରେ ଏମିତି ରହିବ, ଯେମିତି ଉପରଟା ପୁରା ସଫ୍ଟ ଚାରିକର ଯାକ ହେଇଯିବ, ପରଫେକ୍ଟ ହେଇଯିବ, ସିଝି ଯାଇଥିବ, ଆପଣ ଜାଣିପାରିବେ। ତାପରେ ଚାମଚରେ ଆସ୍ତେ କିନା, ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍ କେତେ ଲୋ ଅଛି, ଆସ୍ତେ କିନା ଆପଣ ନଉଟେଇ ଦେବେ। ଦେଖନ୍ତୁ, ଆପଣ ଜାଣିପାରିବେ ଉପର ଭାଗ ଯେମିତି ଭଲସେ ହେଇଗଲାଣି। ତାପରେ ଗୋଟେ ଚାମଚ ଦ୍ୱାରା ଆପଣ ଏମିତି ନଉଟେଇ ଦେବା।